ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ରୁବି ମାୟାଙ୍କୁ କହୁଛନ୍ତି, ସେଇ ତୋ ପିଉସୀ ବୁଢ଼ୀଟା ଆସି ରାତି ସାରା ମୋତେ ହଇରାଣ କରୁଛି, ରାତିରେ ଶୋଇ ଦେଉନି କି ଦିନରେ ବି ଭଲସେ ରହି ଦେଉନି। କ'ଣ ଏମିତି ତୋ ପିଉସୀ ଆସିଛି କେଜାଣେ, ମୋତେ ଖାଲି ହଇରାଣ କରୁଛି। ତେବେ ମାୟା କହୁଛନ୍ତି, ରୁବି, ତୁ ତ ଜାଣିଛୁ ତାଙ୍କର ବୟସ ବହୁତ ହେଲାଣି, ଆଉ ସେ ଏବେ ତାଙ୍କ ପ୍ରକୃତି ହିଁ ଦେଖେଇବେ। ତାକୁ ତୁ ଏମିତି ସିରିୟସ୍ ନେବେ ଚଳିବ କେମିତି? ତୁ ଦେଖିବୁ, ସେ ଭାରି ଭଲ ଲୋକ, ତୋତେ ବି ଦିନେ ନା ଦିନେ ସେ ଆପଣା ବୋଲି ଭାବିବ। ଏବେ କେଇଟା ଦିନଟି ଆସିଛନ୍ତି, ହେଲେ ତାଙ୍କ ମନରେ ତୋ ପ୍ରତି ପ୍ରେମ ହୋଇଯିବ। ତାଙ୍କୁ ତୁ କିଛି ପ୍ରେମ କରିବା ଆରମ୍ଭ କରିଦେ, ତାକୁ ଭଲ ପାଇବା ଦେ, ସେ ବି ନିଜେ ତୋ ପ୍ରତି କିଛି ଆକର୍ଷ କରିବେ। ଆଉ ତୁ କ'ଣ ଭାବୁଛୁ ସିଏ ବହୁତ ଖରାପ? ନା, ପିଉସୀ ଭାରି ଭଲ ଲୋକ। ଆଉ ମୁଁ ଜାଣେ ପିଉସୀ ଆମକୁ ବହୁତ ଭଲ ପାଏ, ଆଉ ତୋତେ ଏମିତି କାହିଁକି କରୁଛି? ତୋ କିଛି କିଛି ଖରାପ ଗୁଣ ଦେଖି ସେ ରାଗୁଛନ୍ତି, ହେଲେ ଦିନେ ନା ଦିନେ ତୋତେ ବି ସେ ଭଲ ପାଇବେ। ସେଇଥିପାଇଁ ତୁ ଆଜିଠାରୁ ପିଉସୀଙ୍କୁ ଭଲ ପାଇବା ଆରମ୍ଭ କରିଦେ, ତାଙ୍କୁ ବିଷୟରେ କିଛି ଭଲ ପାଇବା ଦେ, ତାଙ୍କ ଆଗରେ କିଛି ଭଲ କାମ କରିବାକୁ ଦେ। ସେ ସମସ୍ତଙ୍କୁ ବହୁତ ଭଲ ଲୋକ, ସେଇଥିପାଇଁ ମୁଁ କହୁଛି ତାଙ୍କୁ ତୁ ଘୃଣା ନ କର, ତୋତେ ସେ ବହୁତ ଭଲ ପାଇବେ। ଆଉ ଏଇ ପରିବାର ସୁଖ ପାଇଁ ସେ କିଛି କହୁଛନ୍ତି। ଏବେ ରୁବି କହୁଛନ୍ତି, ମାୟା, ତୁ କେବେଠାରୁ ବଦଳି ଗଲୁଣୁ ମୁଁ କିଛି ଜାଣିପାରୁନାହିଁ। ତୁ କ'ଣ ଏମିତି ଭାବୁଛୁ କି ତୋ ପିଉସୀ ମୋତେ ଆଦର କରିବ? ସେ ତ ମୋତେ ବହୁତ ଶତ୍ରୁ ବୋଲି ଭାବୁଛି, ଆଉ ତୁ କହୁଛୁ ମୋତେ ସେ ଆଦର କରିବ? ସେମିତି ତ କେବେ ହେଇପାରିବ। ଆଉ ଏବେ ମାୟା କହୁଛନ୍ତି, ଦେଖ ରୁବି, ତୁ କିଛି ଅବୁଝା ହୁଅନା, ସେ ନିଜେ ତୋତେ ବଡ଼ ଆଦରରେ ସମ୍ମାନ ସହିତ କଥା ହେବ। ହେଲେ ତୁ କିଛି ବି ତୁ ତାଙ୍କ ବିଷୟରେ କିଛି ଖରାପ କାମ କରନା। ତ ହଁ ସାଙ୍ଗମାନେ, କ'ଣ ରୁବି ବଦଳି ଯିବି? କ'ଣ ମାୟା ପାଇଁ ଏ କଥା ମାନିବି? ତ ଆପଣମାନେ କମେଣ୍ଟ ମଧ୍ୟରେ ନିଶ୍ଚିତ।